ସହିତ ଛାତ୍ରଛାତ୍ରୀମାନେ ବି ସ୍ୱାର୍ଥପର ହେବାରେ ଲାଗିଲେଣି। ତେଣୁ ସମସ୍ତେ ସ୍ୱାର୍ଥପର ହେଲେ ଏ ଶିକ୍ଷା କେମିତି ଆଗକୁ ବଢ଼ିବ? ତେଣୁ ଆମକୁ ମିଶି ସରକାରଙ୍କ ସହିତ ହାତ ମିଳାଇ ଏହି ଶିକ୍ଷାକୁ ଆଗକୁ ବଢ଼ାଇବାକୁ ହେବା ଉଚିତ। ଯେପରି ଗୋପବନ୍ଧୁ ଦାସ ତାଙ୍କର ଜୀବନରେ ଅନେକ କାର୍ଯ୍ୟ, ମହାନ କାର୍ଯ୍ୟ କରିଛନ୍ତି। ଯେପରି ସିଏ କହିଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।" ଅର୍ଥାତ୍ ମୁଁ ଏ ଦେଶ ପାଇଁକା ତ୍ୟାଗ କେତେ କ'ଣ କରିକି ମୋ ଦେଶ ପାଇଁକା ମୁଁ ପଛେ ମାଟିରେ ମିଶିଯାଏ, କିନ୍ତୁ ଏ ଦେଶ ସବୁବେଳେ, ଏ ଦେଶର ଛାତ୍ରଛାତ୍ରୀ ଆଗେଇ ଚାଲିଥାନ୍ତୁ, ସେମାନେ କେବେ ବି ପଛେଇ ଚାଲିନାହାନ୍ତୁ। ଏଇନା କ'ଣ ତାଙ୍କର ସେଇ ଆତ୍ମାକୁ ଶାନ୍ତି ମିଳୁଥିବ, ଯେତେବେଳେ ସେ ଦେଖୁଥିବେ ଆଜିକା ଛାତ୍ରଛାତ୍ରୀ ଏଭଳିଆ ହୋଇଗଲେଣି। ଆଜିକା ଛାତ୍ରଛାତ୍ରୀମାନଙ୍କୁ ଯଦି କିଏ ଓଡ଼ିଆରେ କ'ଣ ପଚାରୁଛନ୍ତି, ସେମାନେ କହୁଛନ୍ତି, "ଓଡ଼ିଆ କ'ଣ ଆମେ ତ ଜାଣିନୁ, ଆମକୁ ହିନ୍ଦୀରେ କୁହ, ନହେଲେ ଇଂଲିଶରେ କୁହ। ଓଡ଼ିଆ ଆମେ କ'ଣ ଜାଣିନୁ? What is ଓଡ଼ିଆ? ଆମେ ଜାଣିନୁ ତ ଓଡ଼ିଆ କ'ଣ।"